ପୁଣି ବଢ଼ିଲା ଗ୍ୟାସ୍ ରେଟ୍, ବଢ଼ିଲା କମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡରର ଦର। 19 କେଜି କମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡର ଦର 993 ଟଙ୍କାକୁ ବୃଦ୍ଧି ହୋଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ କମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ତେବେ ଆଜିଠାରୁ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 993 ଟଙ୍କା ବୃଦ୍ଧି କରାଯାଇଛି। ଆଜିଠାରୁ ଦିଲ୍ଲୀରେ 19 କିଲୋଗ୍ରାମର ସିଲିଣ୍ଡରର ମୂଲ୍ୟ ରହିଛି 3071 ଟଙ୍କା 50 ପଇସା। ଘରୋଇ ସିଲିଣ୍ଡର ଗୁଡ଼ିକ ପୂର୍ବ ଦରରେ ଉପଲବ୍ଧ ରହିବ, କାରଣ ସେମାନଙ୍କର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ପୁଣି ବଢ଼ିଛି ଗ୍ୟାସ୍ ରେଟ୍, ବଢ଼ିଛି କମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡରର ଦର। 19 କେଜି କମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡର ଦର 993 ଟଙ୍କାକୁ ବୃଦ୍ଧି ହୋଇଛି। ସେହିଭଳି ଯାହା ସୂଚନା ମିଳିଛି, 19 କେଜି କମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡର ଦର ଯାହା ଜଣାପଡ଼ିଛି, ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ କମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସା ହୋଇଥିବା ବେଳେ ଆଜିଠାରୁ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 993 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଆଜିଠାରୁ ଦିଲ୍ଲୀରେ 19 କିଲୋଗ୍ରାମର ସିଲିଣ୍ଡରର ମୂଲ୍ୟ 3071 ଟଙ୍କା 50 ପଇସା ହେବ। ଘରୋଇ ସିଲିଣ୍ଡର ଗୁଡ଼ିକ ପୂର୍ବ ଦରରେ ଉପଲବ୍ଧ ରହିବ, କାରଣ ସେମାନଙ୍କ ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।